ରାତି 10ଟାର 10ଟି ବଡ଼ ଖବର ଉପରେ ନଜର ପକାନ୍ତୁ। ଗୋଟିଏ ଦିନ ପୂର୍ବରୁ ସରିଛି ବିଧାନସଭା। ଗୃହ କାର୍ଯ୍ୟକୁ ଅନିର୍ଦ୍ଦିଷ୍ଟ କାଳ ଯାଏ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ। ଏହି ଅଧିବେଶନରେ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ସହ 12ଟି ବିଲ୍ ପାରିତ ହୋଇଛି। 28,200 କୋଟି ଟଙ୍କାର ବଜେଟ୍ ବିଧାନସଭାରେ ପାରିତ ହୋଇଛି। ଗତ ସେପ୍ଟେମ୍ବର 22 ତାରିଖରୁ ଆରମ୍ଭ ହୋଇଥିବା ଅଧିବେଶନର କାର୍ଯ୍ୟସୂଚୀର ଦିନକ ପୂର୍ବରୁ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ସହ 12ଟି ବିଲ୍ ଏହି ଅଧିବେଶନରେ ଆଲୋଚନା ହୋଇ ପାରିତ ହୋଇଛି। ଅନେକ ଜନସ୍ୱାର୍ଥ ପ୍ରସଙ୍ଗରେ ଆଲୋଚନା ହୋଇଛି। ବାଚସ୍ପତି, ଉପବାଚସ୍ପତି ଗୃହକୁ ସୁଚାରୁ ଭାବରେ ଚଳାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ଆଜି ଶେଷ ଦିନରେ ବି ବିଧାନସଭା ଚାଲିପାରିନାହିଁ। ଦର୍ଶକ, ଶାସକ ଆଉ ବିରୋଧୀ ଦଳର ଆରୋପ ପ୍ରତ୍ୟାରୋପ ଭିତରେ ବିଧାନସଭାର ଏହି ଅଧିବେଶନଟି ସରିଛି। ଶେଷ ଦିନରେ ପ୍ରଶ୍ନକାଳ ଆରମ୍ଭରୁ ବିଜେପିର ସଦସ୍ୟମାନେ ହଟ୍ଟଗୋଳ ଆରମ୍ଭ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତିରୁ ଜନବିରୋଧୀ ଶବ୍ଦ ବାଦ ଏବଂ ବିଧାୟକଙ୍କର ନିଲମ୍ବନ ପ୍ରତ୍ୟାହାର ଦାବିରେ ବାଚସ୍ପତିଙ୍କର ପୋଡ଼ିୟମ ତଳେ ନାରାବାଜି କରିଥିଲେ। ବିଜେପି ବିଧାୟକଙ୍କର ହଟ୍ଟଗୋଳ ଯୋଗୁଁ 4ଟା ଯାଏ ଗୃହ ମୁଲତବୀ ଘୋଷଣା କରାଯାଇଥିଲା। ଆଶା କରାଯାଉଥିଲା ଅପରାହ୍ନରେ ସ୍ଥିତିରେ ପରିବର୍ତ୍ତନ ଆସିବ, ହେଲେ ବିରୋଧୀ ସଦସ୍ୟଙ୍କର ହଟ୍ଟଗୋଳ ଯୋଗୁଁ ପୁଣି ଗୃହକୁ ମୁଲତବୀ କରିବା ପାଇଁ ପଡ଼ିଥିଲା। ବିରୋଧୀଙ୍କର ହଟ୍ଟଗୋଳ ଭିତରେ ଗୃହରେ ଉପସ୍ଥାପିତ ହୋଇଥିଲା ସିଏଜି ରିପୋର୍ଟ। ବିରୋଧୀ ଦଳର ନେତା କହିଥିଲେ, ସ୍ୱାଭାବିକ ଢଙ୍ଗରେ ଗୃହ ଚଳାଇବା ପାଇଁ ଶାସକ ଦଳର ଆନ୍ତରିକତା ନାହିଁ। ଏପଟେ ବିଜେପିକୁ ଟାର୍ଗେଟ କରିଥିଲେ ଯୋଜନା ଆଉ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ସେ କହିଥିଲେ, ଗୃହର ମଧ୍ୟଭାଗକୁ ଆସି ଗୃହକୁ ଚଳାଇ ନଦେବା ପାଇଁ ହେଉଥିବା ଉଦ୍ୟମକୁ ଜନବିରୋଧୀ କୁହାଯିବ। ଶ୍ରଦ୍ଧାଙ୍କୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ବିଧାନସଭାରେ ଏ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଶ୍ରଦ୍ଧା ହେଉଛନ୍ତି ତାଙ୍କର ଫିଜିଓଥେରାପିଷ୍ଟ, ଆଉ ତାଙ୍କର ଭଉଣୀ ଗୀତା ମେହେଟା ଶ୍ରଦ୍ଧାଙ୍କୁ ପଠାଇଛନ୍ତି। ତାଙ୍କୁ ସରକାରୀ କ୍ୱାର୍ଟର ଦିଆଯାଇ ନାହିଁ। କିଛି ଦିନ ହେଲା ରାଜ୍ୟରେ ଶ୍ରଦ୍ଧା ନାଁକୁ ନେଇ ଚର୍ଚ୍ଚା ଲାଗି ରହିଛି। କିଛି ଦିନ ତଳେ ଏହାକୁ ନେଇ ତୁମ୍ବି ତୋଫାନ କରିଥିଲେ ବିରୋଧୀ ବିଜେପି ସଦସ୍ୟମାନେ। ଫଟୋ ଦେଖାଇ ବିଧାନସଭାରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଏନେଇ ଅଭିଯୋଗ ଆଣିଥିଲେ, ଆଉ ଆଜି ଏହାର ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। 40 ବର୍ଷ ଧରି ଓଡ଼ିଶାବାସୀଙ୍କର ସ୍ୱର ପାଲଟିଛି ସମ୍ବାଦ। ଆସନ୍ତାକାଲି ସମ୍ବାଦ 40 ବର୍ଷରେ ପଦାର୍ପଣ କରିବା ପାଇଁ ଯାଉଛି, ଆଉ ଏହାର ଅବ୍ୟବହିତ ପୂର୍ବରୁ ଆୟୋଜିତ ହୋଇଛି ବାର୍ଷିକ ଉତ୍ସବ। କାର୍ଯ୍ୟକ୍ରମକୁ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିଲେ। କେନ୍ଦ୍ର ସୂଚନା ଆଉ ପ୍ରସାରଣ ତଥା କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ସୋସିଆଲ ମିଡିଆରେ ମିଛ ଖବରକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ସେ କହିଛନ୍ତି, ସୋସିଆଲ ମିଡିଆରେ ପ୍ରସାରିତ ମିଛ ଖବରର ପ୍ରସାରଣ ସମାଜର ବହୁ କ୍ଷତି କରିଥାଏ। ଧର୍ମେନ୍ଦ୍ର କହିଛନ୍ତି, ଗଣତନ୍ତ୍ରରେ ମତ ପାର୍ଥକ୍ୟ ଥାଇପାରେ, କିନ୍ତୁ ବିଚାର ପାର୍ଥକ୍ୟକୁ ଆମେ ସମ୍ମାନ କରି ଶିଖିବା ଦରକାର। ଏହି ଅବସରରେ ସମ୍ବାଦର ସମ୍ପାଦକ ତନୟା ପଟ୍ଟନାୟକ ଅଭିଭାଷଣ ରଖିଥିଲେ। କହିଥିଲେ, ସମ୍ବାଦ ଏକ ଅନୁଷ୍ଠାନ ନୁହେଁ, ଏହା ଏକ ଅଭିଯାନ, ଏକ ଆନ୍ଦୋଳନ। ସେହିପରି ଅଭିଭାଷଣ ରଖିଥିଲେ ସମ୍ବାଦ ଗ୍ରୁପର ପରିଚାଳନା ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ। ମହାନଦୀକୁ ଖସୁ ଖସୁ ରହିଗଲା ବସ୍, ଅଳ୍ପକେ ବର୍ତ୍ତିଗଲା ଯାତ୍ରୀଙ୍କର ଜୀବନ। ବାଙ୍କିର ଜାତମୁଣ୍ଡିଆ ପୋଲ ଉପରେ ଘଟିଛି ଭୟଙ୍କର ଦୁର୍ଘଟଣା। ଭାରସାମ୍ୟ ହରାଇ ବ୍ରିଜ୍ ବାଡ଼ରେ ମାଡ଼ ହୋଇଯାଇଥିଲା ବସ୍, ହେଲେ ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। 10 ଜଣରୁ ଅଧିକ ଯାତ୍ରୀ ସାମାନ୍ୟ ଆହତ ହୋଇଥିବାର ଜଣାପଡ଼ିଛି। ହେଲେ ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀଙ୍କର ଜୀବନ ସୁରକ୍ଷିତ ରହିଛି। ବସ୍ଟି ଅନୁଗୋଳରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା। ସକାଳ ପାଖାପାଖି 8ଟା ବେଳେ ଅନୁଗୋଳରୁ ବାହାରିଥିଲା। ସକାଳ 10ଟା ବେଳେ ବାଙ୍କିର ଜାତମୁଣ୍ଡିଆ ସୁବର୍ଣ୍ଣପୁର ପୋଲ ଉପରେ ହଠାତ୍ ବସ୍ର ଷ୍ଟିଅରିଂ ଫେଲ୍ ହୋଇଯାଇଥିଲା। ଫଳରେ ବସ୍ ଗୋଟିଏ ସାଇଡ୍କୁ ଟାଣିଥିଲା। ବସ୍କୁ ବ୍ରେକ୍ ଲଗାଇବା ପାଇଁ ଡ୍ରାଇଭର ବହୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ରେକ୍ ନ ଲାଗିବାରୁ ବସ୍ଟି ସିଧା ପୋଲ ବାଡ଼ା ଭାଙ୍ଗି ନଦୀକୁ ଝୁଲି ପଡ଼ିଥିଲା। ବିପଦ ଅବସ୍ଥାରେ ଥିବା ବସ୍ରୁ ଯାତ୍ରୀଙ୍କୁ ଉଦ୍ଧାର କରିବା ପରେ ସାହାଯ୍ୟ କରିଥିଲେ ସ୍ଥାନୀୟ ଲୋକେ। ପ୍ରାୟ 30ରୁ 35 ମିନିଟ୍ ଭିତରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା।
ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଓ ଏଏସ୍ଆଇ ଆଲିସ୍ ଲୁଗୁନଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ତାତିଛନ୍ତି ଆଦିବାସୀ। ଘଟଣାର ସିବିଆଇ ତଦନ୍ତ ଦାବି କରିବା ସହ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ଏସ୍ପି ଅଫିସ ଘେରାଉ କରିଛି ଜିଲ୍ଲା ଆଦିବାସୀ ସଂଘ। ହଜାର ହଜାର ଆଦିବାସୀ ପ୍ଲାକାର୍ଡ ଧରି ରାଉରକେଲା ମହାନଗର ଅଫିସରୁ ବିରାଟ ରାଲିରେ ଆସିଥିଲେ। ଜଜ୍ ସେନା, ଜିଲ୍ଲା ସରପଞ୍ଚ ସଂଘ ଆଉ ଅନ୍ୟ ଆଦିବାସୀ ସଂଘ ମିଳିତ ଭାବରେ ଉଭୟ ଘଟଣାର ସିବିଆଇ ତଦନ୍ତ ଦାବି କରିଥିଲେ। ବହୁ ଚର୍ଚ୍ଚିତ ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କର ମୃତ୍ୟୁକୁ 2 ସପ୍ତାହ ବିତି ଯାଇଥିଲେ ସୁଦ୍ଧା ଏଯାଏ ଘଟଣାର ପ୍ରକୃତ ରହସ୍ୟ ସାମ୍ନାକୁ ଆସିପାରିନି। ସୁସ୍ମିତାଙ୍କର ମୃତ୍ୟୁ ନେଇ ପୋଲିସ କହୁଥିବା କଥାକୁ ପରିବାର ବର୍ଗ ଆଉ ସମ୍ପର୍କୀୟ ଗ୍ରହଣ କରିପାରୁନାହାନ୍ତି। ଏଭଳି ସ୍ଥିତିରେ ସୁସ୍ମିତାଙ୍କୁ ନ୍ୟାୟ ଦେବା ଲାଗି ସିବିଆଇ ତଦନ୍ତ ପାଇଁ ଦାବି ଜୋରଦାର ହୋଇଛି। ଏପଟେ ଏଏସ୍ଆଇ ଆଲିସ୍ଙ୍କର ସ୍ୱାମୀ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେହିପରି ପରିବାର ଲୋକଙ୍କୁ କ୍ଷତିପୂରଣ ଏବଂ ପିଲାଙ୍କର ପାଠପଢ଼ା ଦାୟିତ୍ୱ ବହନ କରିବା ପାଇଁ ପ୍ରଶାସନ ନିକଟରେ ଦାବି ଜଣାଇଛନ୍ତି। ସେପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ରିଜର୍ଭ ପୋଲିସ ଲାଇନରେ ମୃତ ଆଲିସ୍ ଲୋଗନଙ୍କୁ ସମ୍ମାନ ଜଣାଇ ଜିଲ୍ଲା ପୋଲିସ ପକ୍ଷରୁ ସଲାମି ଦିଆଯାଇଛି। ବିହାରରେ ଜାତି ଗଣନା ରିପୋର୍ଟ ପ୍ରକାଶ ପାଇବା ପରେ ଓଡ଼ିଶାରେ ରାଜନୀତି ଜୋର ଧରିଛି। ଦର୍ଶକ ବନ୍ଧୁ, ବିଜେପି ବିଜେଡ଼ିକୁ ଟାର୍ଗେଟ କରିଥିଲା ବେଳେ କଂଗ୍ରେସ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କୁ ଦୋଷ ଦେଇଛି। କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, କେନ୍ଦ୍ର ଓ ରାଜ୍ୟ ସରକାର ଓବିସିଙ୍କର ଉନ୍ନତି ଚାହୁଁନାହାନ୍ତି, ଏମାନେ ଓବିସି ବିରୋଧୀ। ବିଜେପି କହିଛି, ରାଜ୍ୟ ସରକାରଙ୍କର ମନୋଭାବ ମୂଳରୁ ଓବିସିଙ୍କ ପାଇଁ ଠିକ୍ ନଥିଲା, ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ବିଜେଡ଼ି କହିଛି, ଓବିସି ଗଣନାକୁ ନେଇ କମିଶନ ବସିଛି, କମିଶନଙ୍କର ରିପୋର୍ଟ ଆଉ ଆନୁଷଙ୍ଗିକ ଯାହା ଅଛି ସେ ଅନୁସାରେ ମତାମତ ନିଆଯାଉଛି। ଭୋଟ ରାଜନୀତି ପାଇଁ ବିହାରରେ ହୋଇଛି ଜନଗଣନା। ଦେଶର ପ୍ରଥମ ରାଜ୍ୟ ଭାବରେ ବିହାର ଜାରି କରିଛି ଜାତି ଗଣନା ରିପୋର୍ଟ। ସର୍ଭେ ରିପୋର୍ଟ ଅନୁସାରେ ବିହାରରେ 63% ଲୋକ ପଛୁଆ ବର୍ଗର, ଏଥିମଧ୍ୟରୁ 36% ଅତି ପଛୁଆ, 27.1% ହେଉଛନ୍ତି ପଛୁଆ, ସେହିପରି 19.7 ହେଉଛନ୍ତି ଏସ୍ସି, 1.7% ହେଉଛନ୍ତି ଏସ୍ଟି ବର୍ଗର। ଦର୍ଶକ ବନ୍ଧୁ, ଆସନ୍ତାକାଲି ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ। ଏହା ପୂର୍ବରୁ ଅଶାନ୍ତ ହୋଇପଡ଼ିଛି ଗଞ୍ଜାମ। ମାସକ ଭିତରେ ଗଞ୍ଜାମରେ 3 ଜଣ ରାଜନେତାଙ୍କର ହତ୍ୟା ପରେ ଆତଙ୍କରେ ଅଛନ୍ତି ଜନପ୍ରତିନିଧି। ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ଥିବାରୁ ଚିନ୍ତାରେ ପଡ଼ିଛନ୍ତି ସମିତି ସଭ୍ୟମାନେ। ବିଜେଡ଼ିର ଦୁଇ ଗୋଷ୍ଠୀ ବିପ୍ଳବ ପାତ୍ର ଆଉ ବିପିନ ପ୍ରଧାନଙ୍କର ସମର୍ଥକଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଗଞ୍ଜାମରେ ଯେଉଁଭଳି ଭାବରେ ନେତାମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରି ହତ୍ୟା କରାଯାଉଛି, ତାହା ବିପିନ ଗୋଷ୍ଠୀଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରିଛି। ବିପିନଙ୍କ ସମର୍ଥିତ 14 ଜଣ ସମିତି ସଭ୍ୟ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ସେମାନଙ୍କୁ କାଳେ କିଏ ଅପହରଣ ବା ହତ୍ୟା କରିଦେବ ସେ ନେଇ ଚିନ୍ତାରେ ଅଛନ୍ତି। ସେଥିପାଇଁ 24 ଘଣ୍ଟା ଦିଗପହଣ୍ଡି ବ୍ଲକର ପ୍ରତି ପଞ୍ଚାୟତର ଲୋକେ ପାଳି କରି ନିଜ ନେତାଙ୍କୁ ଜଗୁଛନ୍ତି। ଏପରିକି ଅଜ୍ଞାତବାସରେ ଥିବାବେଳେ ଆନ୍ଧ୍ରର ସୀମାଞ୍ଚଳ ମନ୍ଦିରରେ କିଛି ଦୁର୍ବୃତ୍ତ ବିପିନ ଆଉ ତାଙ୍କ ସମର୍ଥକଙ୍କୁ ଅପହରଣ ଉଦ୍ୟମ କରିଥିବାର ଅଭିଯୋଗ ହୋଇଥିଲା। ସୂଚନା ଅନୁସାରେ ଦିଗପହଣ୍ଡିରେ ଦୁଇ ଗୋଷ୍ଠୀଙ୍କର ବିବାଦ ଯୋଗୁଁ ବିପିନଙ୍କୁ ବିଜେଡ଼ି ବହିଷ୍କାର କରିଥିଲା। ବର୍ତ୍ତମାନ ବିପ୍ଳବଙ୍କ ପାଖରେ 14 ସମିତି ସଭ୍ୟ ଏବଂ ବିପିନଙ୍କ ପାଖରେ 14 ସମିତି ସଭ୍ୟ ଏବଂ ବିପ୍ଳବଙ୍କ ପାଖରେ 10 ସମିତି ସଭ୍ୟଙ୍କର ସମର୍ଥନ ରହିଛି। ପୂର୍ବରୁ ଅଗଷ୍ଟ 30 ତାରିଖରେ ନିର୍ବାଚନ ହେବା ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। ଏହାପରେ ଅକ୍ଟୋବର 4 ତାରିଖରେ ଉପନିର୍ବାଚନ ନେଇ ତାରିଖ ଧାର୍ଯ୍ୟ କରାଯାଇଛି। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ମିଷ୍ଟାନ୍ନ ରସାବଳୀକୁ ମିଳିଛି ଜିଆଇ ଟ୍ୟାଗ୍ର ମାନ୍ୟତା। ଆବେଦନ ପତ୍ରର ତର୍ଜମା କରିବା ସହ ରସାବଳୀର ଐତିହାସିକ ଆଉ ଆଧ୍ୟାତ୍ମିକ ଦିଗକୁ ଅନୁଧ୍ୟାନ କରି ଜିଆଇ ଟ୍ୟାଗ୍ ପ୍ରଦାନ କରାଯାଇଛି। ରସାବଳୀକୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବା ପାଇଁ କେନ୍ଦ୍ରାପଡ଼ା ରସାବଳୀ ମିଷ୍ଟାନ୍ନ ନିର୍ମାତା ସଂଘ ପକ୍ଷରୁ ପ୍ରଥମେ 2020 ମସିହା ଜୁଲାଇ ମାସରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ପରେ ଏନେଇ ଆଲୋଚନା ଚକ୍ର, ସଚେତନତା କାର୍ଯ୍ୟକ୍ରମ ଆଉ ଅଭିଯାନ ଜାରି ରହିଥିଲା। ରସାବଳୀକୁ ଜିଆଇ ଟ୍ୟାଗ୍ ମିଳିବା ପରେ କେନ୍ଦ୍ରାପଡ଼ାରେ ଉତ୍ସାହର ମାହୋଲ ଦେଖାଦେଇଛି। ପଦାର୍ଥ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ଦର୍ଶକ ବନ୍ଧୁ, 2023 ମସିହା ପାଇଁ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଁ 3 ଜଣ ବୈଜ୍ଞାନିକ ମନୋନୀତ ହୋଇଛନ୍ତି। ସ୍ୱିଡେନର ଆନେ ହ୍ୱିଲିୟର, ଜର୍ମାନୀର ଫେରେନ୍କ କ୍ରାଉଜ୍ ଆଉ ଆମେରିକାର ପିୟର ଅଗସ୍ତିନୀଙ୍କୁ ମିଳିବ ନୋବେଲ ପୁରସ୍କାର। ସ୍ୱିଡେନର ଷ୍ଟକହୋମ ସ୍ଥିତ Royal Swedish Academy of Science ତିନି ଜଣଙ୍କ ନାଁ ଘୋଷଣା କରିଛି। ଡିସେମ୍ବର 10 ତାରିଖରେ ଷ୍ଟକହୋମରେ ପୁରସ୍କାର ପ୍ରଦାନ କରାଯିବ। ପଦାର୍ଥ ବିଜ୍ଞାନ କ୍ଷେତ୍ରରେ ଉତ୍କୃଷ୍ଟତା ପାଇଁ ପ୍ରତିବର୍ଷ ରୟାଲ ସ୍ୱିଡିଶ ଏକାଡେମୀ ନୋବେଲ ପୁରସ୍କାର ଦେଇ ଆସୁଛି। 1901 ମସିହାରୁ ଏହି ପରମ୍ପରା ଚାଲି ଆସୁଛି।